ବାଣପୁର ରେ ଗଡିଲା ଚରଣ ଚକାଦେବ ଓ ରଙ୍କନାଥ ଦେବଙ୍କ ତିନି ରଥ। ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପୀଠ ବାଣପୁରରେ ଶ୍ରୀ ରଙ୍କନାଥ ଦେବ ଓ ଶ୍ରୀ ଚରଣ ଚକାଦେବଙ୍କ ରଥଯାତ୍ରା ମହାସମାରୋହରେ ଆରମ୍ଭ ହୋଇଛି। ଶ୍ରୀ ରଙ୍କନାଥ ଦେବଙ୍କ ନବଯୌବନ ଦର୍ଶନ ପରେ ପରେ ରଥଯାତ୍ରା ଅବସରରେ ପାରମ୍ପରିକ ବିଧି ଅନୁସାରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ପରେ ରଥ ପ୍ରତିଷ୍ଠା କରାଯାଇ ଠାକୁରମାନଙ୍କୁ ଗୋଟି ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଏହାପରେ ପାରିକୁଦ ରାଜା ସନ୍ତୋଷ କୁମାର ମର୍ଦ୍ଦନରାଜ ମାନସିଂହ ଛେରାପହଁରା କରିଥିଲେ। ସନ୍ଧ୍ୟାରେ ରଥଟଣା ଆରମ୍ଭ ହୋଇଥିଲା। ଅନୁକୂଳ ପାଗ ଯୋଗୁଁ ହଜାର ହଜାର ଭକ୍ତ ରଥ ଟାଣିବା ସହ ପ୍ରଭୁଙ୍କୁ ଦର୍ଶନ କରି ଭୋଗରାଗ କରିଥିଲେ। ତେବେ ଶ୍ରୀଜୀଉଙ୍କ ତିନି ରଥ ଜଗନ୍ନାଥପୁର ଛକରେ ଅଟକି ରହିଥିବା ବେଳେ ଆଜି ପୁନର୍ବାର ରଥଟଣା ଆରମ୍ଭ ହୋଇଛି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ କେବଳ ମହିଳା ଓ ଯୁବତୀମାନେ ଟାଣିଥିଲେ। ରଥଯାତ୍ରା ପରିଚାଳନା କମିଟିର ସଦସ୍ୟମାନେ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନୁରୂପ ଭାବେ ଐତିହାସିକ ପଲଟନ ପଡ଼ିଆ ନିକଟସ୍ଥ ଶ୍ରୀ ଚରଣ ଚକାଦେବଙ୍କ ରଥଯାତ୍ରାରେ ଭାଟପଡ଼ା ଦଳବେହେରା ଶ୍ରୀ ମାନବେନ୍ଦ୍ର ମହାରଥା ଛେରା ପହଁରା କରିଥିଲେ। ରଙ୍କନାଥଙ୍କ ରଥଯାତ୍ରାରେ ତିନୋଟି ରଥ ହେଉଥିବା ବେଳେ ଚରଣ ଚକାଦେବଙ୍କ ଚତୁର୍ଦ୍ଧାମୂର୍ତ୍ତି ଗୋଟିଏ ରଥରେ ଯାତ୍ରା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। Bureau report, Rainbow Media.